ଗିରଫ ହେଲା ଇନଷ୍ଟାଗ୍ରାମ ଷ୍ଟାର ପୁତୁଲ। ଏକତରଫା ପ୍ରେମକୁ କେନ୍ଦ୍ର କରି 16 ଫେବୃଆରୀ 2024ରେ ଲିଙ୍କନ ବଳିୟାର ସିଂଙ୍କୁ ଆକ୍ରମଣ କରିଥିଲେ। ଭୁବନେଶ୍ୱର ମୁଣ୍ଡାଙ୍କ ସହ ବିବାଦକୁ ନେଇ ଗତ କିଛି ଦିନ ତଳେ ଚର୍ଚ୍ଚାରେ ଥିବା ପୁତୁଲ ଏବେ ପୁଣି ଥରେ ଚର୍ଚ୍ଚାର ପରିସରକୁ ଆସିଛି। ଏକତରଫା ପ୍ରେମକୁ କେନ୍ଦ୍ର କରି 16 ଫେବୃଆରୀ 2024 ଲିଙ୍କନ ବଳିୟାର ସିଂ ନାମକ ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ପୁତୁଲ। ଏହାକୁ ନେଇ ଇନଫୋ ଭ୍ୟାଲି ଥାନାରେ ଅଭିଯୋଗ କରିଥିଲେ ଲିଙ୍କନ ବଳିୟାର ସିଂଙ୍କ ଭାଇ ରିପନ ବଳିୟାର ସିଂ। ଏହାପରେ ଏହି ଅଭିଯୋଗକୁ ଆଧାର କରି ଇନଫୋ ଭ୍ୟାଲି ଥାନା ପୋଲିସ ପୁତୁଲକୁ ଗିରଫ କରି କୋର୍ଟ ଚାଲାଣ କରିଥିବାର ଜଣାପଡ଼ିଛି। ଏଠାରେ ଆମେ କହି ରଖିବାକୁ ଚାହୁଁଛୁ ଯେ ନିଜର ବିବାଦୀୟ ମନ୍ତବ୍ୟ ଆଉ ଷ୍ଟାଇଲ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଆସିଥିଲେ ପୁତୁଲ। ସେ ଗିରଫ ହେବା ପରେ ତାଙ୍କ ପ୍ରଶଂସକମାନଙ୍କ ମଧ୍ୟରେ ଭାଳେଣି ପଡ଼ିଯାଇଛି। ବ୍ୟୁରୋ ଇନପୁଟଙ୍କ ସହିତ ଭୁବନେଶ୍ୱରରୁ ପ୍ରିୟକାନ୍ତଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।